କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକର ୬୩ଟି ପଞ୍ଚାୟତରେ ୨୯୩ଟି ଗାଁରେ ବସବାସ କରୁଥିବା ଲୋକଙ୍କ ପାଇଁ କ୍ୟାବିନେଟ୍ରେ ୨୬୮ କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପର ମଞ୍ଜୁରି ମିଳିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ। ଏହି ସାମ୍ବାଦିକ ସମ୍ମିଳନୀରେ ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସ, ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ, ବିଜେଡି ମହିଳା ସଭାନେତ୍ରୀ ଅନୁରାଧା ପାଢ଼ୀଙ୍କ ସହ ବିଜେଡି ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେ ଯେଉଁ କ୍ୟାବିନେଟ୍ରେ କାଲି ମଞ୍ଜୁର କରାଇଛନ୍ତି। ଆମ ଆଳିକନିକାର ପ୍ରଥମ ସମସ୍ୟା ହେଉଛି ଜଳ ସମସ୍ୟା। ଖରାଦିନେ ନଈ ପୋଖରୀ ନଳକୂପ ଶୁଖିଯାଏ, ସେଥିପାଇଁ ମା ଭଉଣୀମାନେ ବହୁତ ହଇରାଣ ହୁଅନ୍ତି, ଘଣ୍ଟା ଘଣ୍ଟା ଧରି ଟ୍ୟୁବୱେଲ୍ ପାଖରେ ଠିଆ ହୁଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ମଞ୍ଜୁର କରାଇଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀ ତଥା ଆମ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଏଇ କଥା କହିବାକୁ ଚାହୁଁଛି କି ଆମ ଆଳି କନିକାର ପ୍ରଥମ ଅସୁବିଧା ହେଉଛି ପାନୀୟ ଜଳ, ଯେଉଁଟାକି ଆମର ପ୍ରାୟ ଜାଗାରେ ସ୍ୱଚ୍ଛ ଜଳ ମିଳିପାରୁଛି, ଅଧେ ଜାଗାରେ ମିଳିପାରୁନି। ଯାହାଫଳରେ ଆମର ମାନ୍ୟବର ବିଧାୟକ ଯେ ପ୍ରତାପ କେଶରୀ ଦେବ ମହୋଦୟ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ସମସ୍ତଙ୍କ ଘରେ ସ୍ୱଚ୍ଛ ପାନୀୟ ଜଳ ମିଳିବ ବୋଲିକି। ଏବଂ ସେ ବହୁତ ଦିନ ଧରିକି ସେ ଆମ ପାଇଁ ଯେଉଁ ଲଢ଼େଇ କରି ଆସିଛନ୍ତି, ସେ ଲଢ଼େଇରେ କାଲି ଆମକୁ ମଞ୍ଜୁରୀ ମଧ୍ୟ ମିଳିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମକୁ ଯେଉଁ କ୍ୟାବିନେଟ୍ରେ କାଲି ବସିଥିଲା 268 କୋଟି ଟଙ୍କାର ପ୍ରକଳ୍ପ ଆମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ଯାହାଫଳରେ ଆମର ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ମିଳିପାରିବ।
କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।